ପୁଣି ଦୁଃଖଦ ଖବର। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତ ପୁଣି ବସ୍ ଦୁର୍ଘଟଣାରେ ଶିକାର ହେଲେ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ବାଲେଶ୍ୱରରୁ ନେଇ ଯାଉଥିବା ଗୋଟିଏ ବସ୍ ପଶ୍ଚିମବଙ୍ଗ ମେଦିନୀପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ବସ୍ ଯୋଗେ ଶନିବାର ଦିନ ଟ୍ରେନ୍ ଟ୍ରାଜେଡିରେ ଆହତ ହୋଇ ଲୋକଙ୍କୁ ପଶ୍ଚିମବଙ୍ଗ ପଠାଯାଇଥିଲା। ତେବେ ମେଦିନୀପୁରସ୍ଥିତ ଜାତୀୟ ରାଜପଥରେ ବସ୍ଟି ଗୋଟିଏ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଲୋକମାନେ ବସ୍ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରି ପଶ୍ଚିମବଙ୍ଗର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ଦୁର୍ଘଟଣାଗ୍ରସ୍ତ ବସ୍ରୁ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା। ଏଥିସହ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ସୃଷ୍ଟି ହୋଇଥିବା ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିଥିଲା। ଦୁର୍ଘଟଣାରେ ବସ୍ ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଛି। ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 128 କିଲୋମିଟରରେ ଯାଉଥିବା ବେଳେ ବେଙ୍ଗାଲୁରୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ 126 କିଲୋମିଟର ବେଗରେ ଆସୁଥିଲା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ପ୍ରଥମେ କରମଣ୍ଡଳ ଲାଇନଚ୍ୟୁତ ହୋଇଥିଲା। ଏହାର ବଗି ତୃତୀୟ ଟ୍ରାକ୍କୁ ଛିଟକି ପଡ଼ିଥିଲା। ଏତିକିବେଳେ ସେହି ଟ୍ରାକ୍ରେ ଆସୁଥିଲା ବାଙ୍ଗାଲୋରରୁ ହାୱଡ଼ା ଏକ୍ସପ୍ରେସ୍ ଏହାକୁ ଧକ୍କା ଦେଇଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ବେଳେ ପ୍ରାୟ 1000ରୁ ଅଧିକ ଯାତ୍ରୀ ଗୁରୁତର ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। Bureau report, Gitanjali news.